ଆରୁ ଆରମ୍ଭ କେତେକ ସମୁଚ୍ଚାରିତ ଶବ୍ଦ ଦେଖିବା ଏବଂ ତା'ର ଭିନ୍ନ ଭିନ୍ନ ଅର୍ଥକୁ ଦେଖିବା। ଆଗୁ ଆଉ ଆଗୁ, ଗରେ ଯଦି ହର୍ଷଉ ରହିଲା ତାମାନେ ଆଗରୁ, ଆଗୁ। ଗରେ ଯଦି ଦୀର୍ଘଉ ରହିଲା ତାହେଲେ ମଣ୍ଡ। ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା। ଆଚାର୍ଯ୍ୟ ହେଲା ଶିକ୍ଷାଗୁରୁ, ଶାସ୍ତ୍ର ଅଧ୍ୟାପକ। ଆଚାର୍ଯ୍ୟା ହେଲା ଶିକ୍ଷୟିତ୍ରୀ ବା ଅଧ୍ୟାପିକା। ଆଚାର୍ଯ୍ୟାନୀ ଗୁରୁଙ୍କ ପତ୍ନୀ। ଆତ ସୀତାଫଳ ବା ରାମଫଳ। ଆତ ଦ୍ୱିତୀୟ ତ ଲେଖାଗଲେ ଗୃହୀତ ବା ହୃତ। ଆତାପି ଇଏ ହେଲା ପରେ ଯଦି ହର୍ଷଇ ରହିଲା ତାହେଲେ ଲେମ୍ବୁ ଜାତୀୟ ଖଟା ଫଳ ବିଶେଷ। ବାତାପି ଅସୁରର ଭାଇ, ଯାହାକୁ ଛେଳି ଅବସ୍ଥାରେ ଥିବାବେଳେ ଅଗସ୍ତି ଋଷି ଖାଇ ଭସ୍ମ କରିଦେଇଥିଲେ ବୋଲି କୁହାଯାଏ ଏଇଟା। ଆଉ ଆତାପି ପରେ ଯଦି ଦୀର୍ଘଇ ରହିଲା ତାହେଲେ ପକ୍ଷୀ ବିଶେଷ, ଯେ ପକ୍ଷ ବିସ୍ତାର କରି ନିଜକୁ ଖରାରୁ ରକ୍ଷା କରେ। ଆବରଣ ଆଉ ଆଭରଣ। ଆବରଣ ହେଲା ଘୋଡ଼ାଇବା, ଢାଲ, ପଦା, ପିନ୍ଧା ବସ୍ତ୍ର, ଯେଉଁ ଦ୍ରବ୍ୟ ଦ୍ୱାରା ଘୋଡ଼ାଯାଏ ବା ଢଙ୍କାଯାଏ ବା ଖୋଳ। ଆଭରଣ ଗହଣା, ଭୂଷଣ, ଅଳଙ୍କାର। ଆବୃତ, ଆବୃତ, ଦେଖ ଯଦି ତ ଲେଖାଗଲା ଏଇଭଳି ତାହେଲେ ଆଚ୍ଛାଦିତ, ବେଷ୍ଟିତ, ଢାଙ୍କି ହୋଇଥିବା, ଘୋଡ଼ାଇ ହୋଇଥିବା। ଆବୃତ ଯଦି ଦ୍ୱିତୀୟ ତ ରହିଲା ତା ଅର୍ଥ ହେଉଛି ଯାହା ଆବୃତ୍ତି କରାଯାଇଛି, ଗାଇବା, ବୋଲିବା, ପୁନଃ ପୁନଃ ବା ଆଗତ। ଆବୃତ୍ତି, ଆବୃତ୍ତି, ଦେଖ ଏଇଭଳି ଯଦି ତ ଲେଖାଗଲା ତାହେଲେ ବେଷ୍ଟନ, ଆବରଣ, ବାଡ଼, ଘେରା ଜାଗା, ଆବୃତ୍ତି ତାକୁ କୁହାଯିବ। ଆବୃତ୍ତି ଯଦି ଦ୍ୱିତୀୟ ତ ହେଲା ତାହେଲେ ମୁଖସ୍ଥ ବିଷୟର ପାଠ, ମାନେ ଆବୃତ୍ତି କର ବୋଲି କୁହାଯାଏ ନା କି, ଯେଉଁ ପାଠଟା ମୁଖସ୍ଥ କରିଥିବ ସେଟା କହିବ, ପୁନଃ ପୁନଃ ଆଗମନକୁ ବି ବୁଝେଇବ। ଆଭାସ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ ଗ୍ରନ୍ଥର ଭୂମିକା। ଆଭାସ ଯଦି ଦନ୍ତ୍ୟ ସ ରହିଲା ଅସ୍ପଷ୍ଟ ପ୍ରକାଶ ବା ସୂଚନା। ଆମଦାନୀ, ଆମଦାନୀ ନରେ ହର୍ଷଇ ରହିଲେ ଆୟ, ଅମଳ, ଅନ୍ୟ ଦେଶରୁ ପଣ୍ୟଦ୍ରବ୍ୟ ଆନୟନକୁ ବୁଝେଇବ। ଆମଦାନୀ ନରେ ଯଦି ଦୀର୍ଘ ରହିଲା ଯାହା ଆମଦାନୀ କରାଯାଏ। ଆମର୍ଷ, ଆମର୍ଷ ଯଦି ତାଲବ୍ୟ ସ ରହିଲା ତାହେଲେ ଚିନ୍ତା ବା ସ୍ପର୍ଶ, ଆଉ ଆମର୍ଷ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ କ୍ରୋଧକୁ ବୁଝେଇବ। ଆୟତ, ଆୟତ, ଦେଖ ଆୟତ ଯଦି ଏଇଭଳି ଲେଖା ହେଲା ତାହେଲେ ବିସ୍ତୃତ, ଦୀର୍ଘ, ବିଶାଳ, ପ୍ରସାରିତ, ସଂଯତ, ବିଷମ ବାହୁଯୁକ୍ତ, ସମ ଚତୁଷ୍କୋଣୀ। ଆୟତ ଯଦି ଦ୍ୱିତୀୟ ତ ରହିଲା ତାହେଲେ ହସ୍ତଗତ, ଅଧୀନ ବା ବଶୀଭୂତକୁ ବୁଝେଇବ। ଆୟସ ଆଉ ଆୟାସ। ଆୟସ ହେଲା ଲୁହାରେ ଗଢ଼ା, ଆୟାସ ହେଲା ଯତ୍ନ, କ୍ଳାନ୍ତି ବା ଶ୍ରମାୟ। ଆସ, ଆସ, ଆସ ଯଦି ତାଲବ୍ୟ ସ ରହିଲା ବାସନା, ଆଶା, ଭୋଜନକୁ ବୁଝେଇବ। ଆସ ଯଦି ଦନ୍ତ୍ୟ ସ ରହିଲା ଆସିବା। ଆସର ଆଉ ଆଶାର। ଆସର ହେଲା ସଭା, ମଜଲିସ। ଆଶାର ହେଲା କ'ଣ ନା ବୃଷ୍ଟିପାତ ବା ଜଳସ୍ରାବ। ଆସ୍ୟ ଆଉ ଆସ୍ୟା। ଆସ୍ୟ କ'ଣ? ମୁଖ। ଆସ୍ୟା ହେଲା ଜିଭ। ଆହତ, ଆହୁତ। ଆହତ ହେଲା ଆଘାତପ୍ରାପ୍ତ, ଧ୍ୱନିତ। ଆହୁତ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଦେଖ, ଆହତ, ଆହୁତ ହରେ ଯଦି ହର୍ଷଉ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଯଦି ଦୀର୍ଘ ରହିଲା ତାହେଲେ ଆମନ୍ତ୍ରିତ, ସମ୍ବୋଧିତ ବା ଡାକରା। ଆହୃତ, ଆହୃତ ହରେ ରୁଫଳ ଦିଆଯାଇଛି ତାହେଲେ ସଂଗୃହୀତ, ସଞ୍ଚିତ, ଆୟୋଜିତ ବା ଉପାର୍ଜିତ। ଆହୁତି ହରେ ଯଦି ହର୍ଷଉ ରହିଲା ତାହେଲେ ହୋମ ଯଜ୍ଞାଦିରେ ଘୃତାଦିର ନିକ୍ଷେପ। ଆହୁତି ହର ଯଦି ଦୀର୍ଘଉ ରହିଲା ତାହେଲେ ଆହ୍ୱାନ।